ଶୁଣନ୍ତୁ, ଆମର ଗୋଟିଏ ଦାବି, ଆମର ଯୁକ୍ତିଯୁକ୍ତ ଦାବି, ଯେଉଁ ଦାବି ଆମେ ବାଧ୍ୟ ହୋଇ କରୁଛୁ, କାରଣ ବର୍ତ୍ତମାନ ଆମର ଆତ୍ମସମ୍ମାନକୁ ବାଧା ଆସିଲାଣି। ଚତୁର୍ଥ ଶ୍ରେଣୀ କର୍ମଚାରୀକି ନେଇକି ଆମ ସହିତ ସମକକ୍ଷ କରିସାରିଲେଣି। ଆମ ସହିତ ଯେଉଁମାନେ ଆମ ଲେବୁଲରେ ଥିଲେ ସେମାନଙ୍କୁ ସମସ୍ତଙ୍କର ଉନ୍ନତି କରିସାରିଲେଣି। ବାରମ୍ବାର ଆମ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲେ ମଧ୍ୟ କେବଳ ପ୍ରତାରଣା ହିଁ ଆମେ ପାଇଛୁ, ଆଶ୍ୱାସନା ପାଇଛୁ। ଏପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲାଠାରୁ ଆଜି ପର୍ଯ୍ୟନ୍ତ ଜିଲ୍ଲାସ୍ତରର ଅମଲାମାନଙ୍କର କୌଣସି ପରିବର୍ତ୍ତନ କରାଯାଏ ନାହିଁ ଦରମାରେ। ତେଣୁ 2017ରୁ ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଓ କମ୍ପ୍ୟୁଟର ନଲେଜ ହେଇସାରିଲାଣି, ଆମେ ଚାହୁଁଛୁ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ସମୀକରଣ କରାଯାଉ ଏବଂ ଆମର ଦରମା ହାର ଲେବୁଲ୍ 4ରୁ ଲେବୁଲ୍ 9କୁ ଉନ୍ନୀତ କରାଯାଉ। ଏଇ ଗୋଟିଏ ମାତ୍ର ଦାବି ଆମର, ସାଧାରଣ ଦାବି। ସରକାରଙ୍କ ସହିତ ବାରମ୍ବାର ଆମେ ମେମୋରାଣ୍ଡମ୍ ଦେଲୁ, ଅଲ୍ଟିମେଟମ୍ ଦେଲୁ, ସରକାର ଏପର୍ଯ୍ୟନ୍ତ ଆମମାନଙ୍କୁ ଆଲୋଚନା ପାଇଁ ମଧ୍ୟ ଡାକି ନାହାନ୍ତି। ତେଣୁ କାଲିଠାରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିବୁ। ଆମର ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ସରକାରଙ୍କୁ ଆମେ ବାରମ୍ବାର ଜଣାଇ ସାରିଛୁ। ତଥାପି ଯଦି ସରକାର ନ ଶୁଣନ୍ତି, 1/6ରୁ ଆମେ ସାମୂହିକ ଭାବେ ଛୁଟିରେ ଯିବୁ। ସେଥିପାଇଁ ଯେଉଁ ପରିସ୍ଥିତି ଉପୁଜିବ, ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
କଥା ମ୍ୟାଡ଼ାମ୍ ଆପଣ କହୁଛନ୍ତି, ଏକଦା ସଚିବାଳୟର ଆଜି ଯେଉଁଟା ଲୋକସେବା ଭବନ ହେଇଛି, ସେମାନଙ୍କର ଆଉ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପ୍ରାୟ ସମାନ ଥିଲା 60 ଦଶକରେ, 70 ଦଶକରେ। ସେମାନେ କାଳକ୍ରମେ ତାଙ୍କର ଏଣ୍ଟ୍ରି କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହେଇଗଲା ବୋଲି ସେମାନେ ASO, assistant section officer, ତ ସେମାନଙ୍କର ଗ୍ରାଜୁଏସନ୍ ହେଲା ବୋଲି ତାଙ୍କର ଦରମାରେ ଉନ୍ନତି ହେଲା। ଆଜି ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଯେତେବେଳେ ତାଙ୍କର ଶିକ୍ଷାଗତ ଯୋଗ୍ୟତା 10th pass ଥିଲା, ଆଜି 2017 ମସିହାରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହେଇସାରିଲାଣି। ତେଣୁ ଯେଉଁମାନଙ୍କର ସର୍ଭିସ୍ କ୍ୟାଡ଼ର ନଥିଲା, ମୁଁ କାହା ସଂଘ ବିରୁଦ୍ଧରେ ଆକ୍ଷେପ କରୁନାହିଁ, ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଲା, ୱାର୍ଡ଼ର ହେଲା, ଜେଲ୍ ୱାର୍ଡ଼ର ହେଲା, ଯେଉଁମାନଙ୍କର ସର୍ଭିସ୍ ବୁକ୍ ମେଣ୍ଟେନ୍ ହେଉନଥିଲା, ସର୍ଭିସ୍ ରୋଲ୍ ହେଉଥିଲା, ଆଜି ସେମାନେ ଜିଲ୍ଲାସ୍ତରୀୟ ଅମଲାମାନଙ୍କଠୁ ଉପରେ। ତେଣୁ ଆମର ଗୋଟିଏ ମାତ୍ର ଦାବି ହେଲା, ଯେହେତୁ 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇସାରିଛି, ତେଣୁ ଆମକୁ ଦରମା ସେ ଭିତରେ ଦିଆଯାଉ, ଲେବୁଲ୍ 4ରୁ ଲେବୁଲ୍ 9କୁ ଉନ୍ନତି କରାଯାଉ। ଜିଲ୍ଲାସ୍ତରୀୟ ଅମଲା ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି। ଆପଣଙ୍କର ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ବିପାକ, ମହାମାରୀ ସବୁଥିରେ ଜିଲ୍ଲାସ୍ତରୀୟ ଅମଲା। ଆଜି ଯଦି ଆପଣଙ୍କର ଅଧିକା ରେଭିନ୍ୟୁ କଲେକ୍ସନ୍ ହେଉଛି ଓଡ଼ିଶାରେ, ଅମଲାଙ୍କର ପ୍ରମୁଖ ଭୂମିକା। ଆମେ ଯେତେବେଳେ ସଭା ସମିତି କହୁଛୁ, ସମସ୍ତେ ଯେଉଁମାନେ ମାନ୍ୟ ମନ୍ତ୍ରୀ ଆସୁଛନ୍ତି, ବିଧାୟକ ଆସୁଛନ୍ତି, ସେମାନେ କହୁଛନ୍ତି ଜିଲ୍ଲାସ୍ତରୀୟ ଅମଲା ହେଉଛନ୍ତି ପ୍ରଶାସନର ମେରୁଦଣ୍ଡ। ଆରେ ଯଦି ମେରୁଦଣ୍ଡ ହେଲା, ଆଜି ମେରୁଦଣ୍ଡ ସେ କେମିତି ଏମିତି ମାନେ ନିର୍ଯାତିତ, ନିଷ୍ପେଷିତ, ଅବହେଳିତରେ ଅଛି? ତେଣୁ ଆମେ ଆଜି ବି ଅଲ୍ଟିମେଟମ୍ ଦେଉନୁ। ଆଜି ଚାରୋଟି ପ୍ରମୁଖ ସଂଗଠନ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଉପନିବନ୍ଧକ ଅମଲା ସଂଘ, ଆମେ ମିଳିତ ଭାବରେ 9/4/2023ରେ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ଗଠନ କଲୁ ଏବଂ ଆମେ 21/4 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲୁ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଆପଣ ଯଦି ଆମର 30/4/2023 ସୁଦ୍ଧା ଆମର ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଆମର ଦାବି ହାସଲ ନ କରନ୍ତି, ତାହେଲେ 1/5/2023ରେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଆମେ ଚରମପତ୍ର ପ୍ରଦାନ କରିବୁ। ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ ସରିଯାଇଛି। ଆମେ ଆଶା କରୁଥିଲୁ 21/5/2023ରେ ମାନ୍ୟବର ମୁଖ୍ୟ ଶାସନ ସଚିବ ରାଜ୍ୟ କର୍ମକର୍ତ୍ତାଙ୍କୁ ଡାକି ଏ ଦାବି ପୂରଣରେ ସହାୟକ ହେବେ। ଆଜି 21 ତାରିଖ ମଧ୍ୟ ହେଲାନି। ତେଣୁ ମିଳିତ ମଞ୍ଚର ନିଷ୍ପତ୍ତି ମୁତାବକ ଆମେ 22/5/2023ରୁ 31/5/2023 କଳାବେଶ ପରିଧାନ କରିବୁ ଏବଂ ତା ଭିତରେ ମଧ୍ୟ ଯଦି ଦାବି ପୂରଣ ନହେଲା, 1/6ରୁ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅମଲା ଆମେ ସାମୂହିକ ଛୁଟିରେ ଯିବୁ। ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ଏବଂ ଜନସାଧାରଣଙ୍କୁ ନିବେଦନ କରିବୁ, ଯେହେତୁ ପେଟ ପାଟଣାର କଥା, ଆଜି ଜିଲ୍ଲାସ୍ତରୀୟ ଅମଲା ଅବହେଳିତ, ଆମକୁ ସହଯୋଗ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।